ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନକୁ ଘେରିଲା ମିଳିତ ଜାତିସଂଘ। କହିଲା, ଆମେ ଆତଙ୍କବାଦର ବିରୋଧୀ। ୟୁଏନ୍ କହିଲା, ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଚିନ୍ତାର ବିଷୟ। ପାକିସ୍ତାନର ଦୁଃସାହସକୁ ଭାରତର ମୁହଁତୋଡ଼ ଜବାବ। ଆତଙ୍କୀ ସ୍ଥାନ ଉପରେ ଚାରିପଟୁ ଆକ୍ରମଣ। ଘନ ଘନ ଡ୍ରୋନ୍ କ୍ଷେପଣାସ୍ତ୍ର ମାଡ଼ରେ ଲାହୋର, କରାଚି, ଇସଲାମାବାଦ, ରାୱଲପିଣ୍ଡି ଭଳି ପାକିସ୍ତାନୀ ସହରରେ ଧ୍ୱଂସର ତାଣ୍ଡବ। ମାତ୍ର 3 ଘଣ୍ଟା ଭିତରେ ହେଲା ପାକିସ୍ତାନର ହାଲ ବେହାଲ। ପାକିସ୍ତାନର ଦୁଃସାହସକୁ ଭାରତର ମୁହଁତୋଡ଼ ଜବାବ। ଆତଙ୍କୀ ସ୍ଥାନ ଉପରେ ଚାରିପଟୁ ଆକ୍ରମଣ। ଘନ ଘନ ଡ୍ରୋନ୍ କ୍ଷେପଣାସ୍ତ୍ର ମାଡ଼ରେ ଲାହୋର, କରାଚି, ଇସଲାମାବାଦ, ରାୱଲପିଣ୍ଡି ଭଳି ପାକିସ୍ତାନ ସହରରେ ଧ୍ୱଂସର ତାଣ୍ଡବ। ମାତ୍ର 3 ଘଣ୍ଟା ଭିତରେ ହେଲା ପାକିସ୍ତାନର ହାଲ ବେହାଲ। ସେପଟେ ଆକ୍ସନକୁ ଆସିଲା ଭାରତୀୟ ନୌସେନାର ୱେଷ୍ଟର୍ଣ୍ଣ କମାଣ୍ଡ। ପାକିସ୍ତାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବନ୍ଦର କରାଚି ଉପରେ ଆକ୍ରମଣ କଲା ଆରବ ସାଗରରେ ମୁତୟନ ଭାରତର ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିକ୍ରାନ୍ତ। ଆତଙ୍କବାଦୀଙ୍କ ବିରୁଦ୍ଧରେ ଅପରେସନ ସିନ୍ଦୁର ପରେ ପାକିସ୍ତାନର ଦୁଃସାହସ। ଡ୍ରୋନ୍ ଓ କ୍ଷେପଣାସ୍ତ୍ର ମାଧ୍ୟମରେ ଭାରତ ଉପରେ ଆକ୍ରମଣ ଉଦ୍ୟମ। ପାକିସ୍ତାନର ସବୁ ଏୟାର ଷ୍ଟ୍ରାଇକ୍ ଫୁସ୍ କରିଦେଲା ଭାରତର ଏୟାର ଡିଫେନ୍ସ ସିଷ୍ଟମ S-400। Shatavari, Samba, ଆରଏସ୍ପୁରା, ଆର୍ନିଆରେ ଆକାଶରେ ହିଁ ନଷ୍ଟ କରାଗଲା ପାକିସ୍ତାନର 8ଟି କ୍ଷେପଣାସ୍ତ୍ର। ପ୍ରତିରକ୍ଷା ମନ୍ତ୍ରାଳୟର ସ୍ପଷ୍ଟୀକରଣ, ଭାରତର ହୋଇନାହିଁ କୌଣସି କ୍ଷତି। ସୀମାରେ ଉତ୍ତେଜନାକୁ ନେଇ ଆଜି ସିଡିଏସ୍ ଏବଂ ତିନି ସେନାର ପ୍ରମୁଖଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଗାମୀ ଆକ୍ସନ ପ୍ଲାନ୍ ଉପରେ ହେବ ମନ୍ଥନ। ବାହାରୁ ଓ ଭିତରୁ ସବୁଆଡୁ ଘେରାବନ୍ଦୀ ପାକିସ୍ତାନ। ପାକ୍ ସେନା ଉପରେ ବଲୁଚ ବିଦ୍ରୋହୀଙ୍କ ଜୋରଦାର ଆକ୍ରମଣ। ଗୃହଯୁଦ୍ଧ ସ୍ଥିତି। ପାକିସ୍ତାନ ସରକାର ବିରୋଧରେ ସଡ଼କରେ ଜନତା। ପୂର୍ବ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଜେଲରୁ ମୁକ୍ତ କରିବାକୁ ଦାବି। ଭାରତ ସହ ଯୁଦ୍ଧ ଭିତରେ ଏକ ଘରିକିଆ ପାକିସ୍ତାନ। ଆମେରିକା ଦେଲା ବଡ଼ ଝଟକା। ଦୁଇ ଦେଶ ମାମଲାରେ କହିବାକୁ ମନା କଲେ ଆମେରିକୀୟ ଉପରାଷ୍ଟ୍ରପତି ଜେଡି ଭାନ୍ସ। ସେପଟେ ଇଟାଲୀ ଓ ୟୁରୋପିଆନ ୟୁନିୟନ ବି ଭାରତ ସହ କଲେ ଆଲୋଚନା। ଆକାଶରୁ ନିଆଁ ବର୍ଷାଇବା ପରେ ଭାରତର ଜଳ ପ୍ରହାର। ପାକିସ୍ତାନକୁ ନ ଜଣାଇ ବଗଲିହାର ଓ ସଲାଲ ଡ୍ୟାମର ଖୋଲାଗଲା ଗେଟ୍। ପାକିସ୍ତାନରେ ହୋଇପାରେ ବନ୍ୟା ସ୍ଥିତି। ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନକୁ ଘେରିଲା ମିଳିତ ଜାତିସଂଘ। କହିଲା, ଆମେ ଆତଙ୍କବାଦର ବିରୋଧୀ। ୟୁଏନ୍ କହିଲା, ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଚିନ୍ତାର ବିଷୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।